ବିଜୁ ଜନତା ଦଳର ଅସହିଷ୍ଣୁତା ସବୁ ସୀମା ଟପିଯାଇଛି। ଉଦ୍ଘାଟନ ପାଇଁ ନିର୍ମିତ ଫଳକକୁ ଭାଙ୍ଗି ଚୁରମାର କରିଦେଇଛି ବିଜୁ ଜନତା ଦଳର ଚେୟାରମ୍ୟାନ୍, ବ୍ଲକ ଚେୟାରମ୍ୟାନ୍। ଏବଂ ବିଜୁ ଜନତା ଦଳ ନିଜକୁ ଏକାନ୍ତ ଅସହାୟ ମନେ କରୁଛି ଏବଂ ତା'ର ହାଇ ହ୍ୟାଣ୍ଡେଲନେସ୍ କେତେ ସେଇଟା ଯେଉଁ ପାଲହଡ଼ାରେ ତାଙ୍କର ବ୍ଲକ ଅଧ୍ୟକ୍ଷ ଯେଉଁ ଭାଙ୍ଗିଛନ୍ତି, ବ୍ଲକର ଫଳକ ଭାଙ୍ଗିଛନ୍ତି, ଏ ଇତିହାସ ଗୋଟେ ନୂଆ ଇତିହାସ ସୃଷ୍ଟି କରିଛନ୍ତି। ତାଙ୍କ ସାଙ୍ଗରେ ଯେଉଁ ଜିଲ୍ଲା ପରିଷଦ ସଦସ୍ୟ, ସେ ମଧ୍ୟ କହୁଛନ୍ତି ମୋ ନାଁ କାହିଁକି ରହିନାହିଁ। ଏଇ ଯେଉଁ ଫଳକ ଭାଙ୍ଗିକି ମହାଭାରତ ସୃଷ୍ଟି କରିଛି, ଅସହିଷ୍ଣୁତା ପ୍ରକାଶ କରିଛି, ହାଇ ହ୍ୟାଣ୍ଡନେସ୍ ପ୍ରଦର୍ଶନ କରିଛି ବିଜୁ ଜନତା ଦଳ, ଏଇଟା କ'ଣ ତାଙ୍କର ଅସହାୟତା କି? ଯଦି ଆମେ 6 ମାସ ତଳର ଇତିହାସକୁ ଲଉଟିବୁ ବିଜୁ ଜନତା ଦଳର, ତାହେଲେ ଇଏ ତ କେଉଁ ଗାଈର ଗୋବର ନୁହନ୍ତି ଅଧ୍ୟକ୍ଷ ଏବଂ ଜିଲ୍ଲା ପରିଷଦ ସଦସ୍ୟ। ସେଠି ସାଂସଦ ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ, ସାଂସଦ ଯେଉଁ ସୁରେଶ ପୂଜାରୀ ହୁଅନ୍ତୁ, ସାଂସଦ ପ୍ରତାପ ଷଡ଼ଙ୍ଗୀ ହୁଅନ୍ତୁ, ଯେତେ ସାଂସଦ ଥିଲେ, ଯେତେବେଳେ ତାଙ୍କ ଅଞ୍ଚଳ ଉଦ୍ଘାଟନ ହେଉଥିଲା ସେମାନେ ଜାଣିନଥିଲେ। ସେ ଏମିତିକି ସେଠି ନିମନ୍ତ୍ରଣ ମଧ୍ୟ ବିଜୁ ଜନତା ଦଳ ସରକାର କରୁନଥିଲା। ତ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ସେଠି ଜଣେ ଭାଙ୍ଗିକି ଜଣେ ଅଧ୍ୟକ୍ଷା ବାଇଟ୍ ଦେଉଛି ଗର୍ବ ସହକାରେ, ସେତେବେଳେ ସ୍ଥାନୀୟ ପୋଲିସ କରୁଛି କ'ଣ? କାହିଁକି ଏପର୍ଯ୍ୟନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି ଓଡ଼ିଶା ପୋଲିସ? ଏସବୁ ବିଷୟ ଜାଣିବା ପାଇଁ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର।
ଆଜି ଆମର ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀଙ୍କ ଦ୍ୱାରା ପାଲଲହଡ଼ା ପଞ୍ଚାୟତ ସମିତିରେ କିଛି ଉଦ୍ଘାଟନୀ କାର୍ଯ୍ୟକ୍ରମ ରଖାଯାଇଥିଲା, ଯାହାକି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଅନୁଦାନ ପୁରୁଣା କାମ, ତାକୁ ସେ ରଙ୍ଗ ମାରି ଫଳକ ଲଗେଇକି ତାକୁ ଉଦ୍ଘାଟନ କରିବାର ଯୋଜନା ଥିଲା, ଯାହାକି ମୁଁ ବାହ୍ୟ ସୂତ୍ରରୁ ଖବର ପାଇଲି। ପଞ୍ଚାୟତ ସମିତି ଅଧ୍ୟକ୍ଷ ହିସାବରେ ମୋ ପାଖରେ କୌଣସି ସୂଚନା ନାହିଁ ବା ମୋତେ ସେମାନେ ଅଣଦେଖା କରିକି ରାଜନୈତିକ ଉଦ୍ଦେଶ୍ୟ ରଖି ଆମକୁ ଜଣେଇ ନାହାନ୍ତି ବା ଫଳକରେ ନାଁ ଦେଇନାହାନ୍ତି। ତେଣୁ ଆମକୁ ସେ ଫଳକରେ ନାଁ ନ ଦେଇଥିବାରୁ ବା ସୂଚନା ନ ଦେଇଥିବାରୁ ଅପମାନିତ ଲାଗିଲା। ତେଣୁ ଆମେ ଜିଲ୍ଲା ପରିଷଦ, ପଞ୍ଚାୟତ ସମିତିର ସମସ୍ତ ସରପଞ୍ଚ, ସମିତି ମେମ୍ବର ଆସିକି ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହିତ ଯାଇକି ଫଳକକୁ ଭାଙ୍ଗିଦେଲୁ। ଆମର ମେଡ଼ିକାଲରେ ମଧ୍ୟ ଆହାର କେନ୍ଦ୍ର ପାଇଁ ସେଠି ମଧ୍ୟ ଗୋଟେ ଫଳକ ଉଦ୍ଘାଟନ ଭିତ୍ତିପ୍ରସ୍ତର ସ୍ଥାପନ କରିବାର ଥିଲା, ତାକୁ ମଧ୍ୟ ଆମେ ଭାଙ୍ଗିଦେଲୁ। ଆମର ପଞ୍ଚାୟତରାଜ ମନ୍ତ୍ରୀ କହିଥିଲେ ବିଧାନସଭାରେ ଯେ ଆମର ପଞ୍ଚାୟତ ସମିତିର ସଦସ୍ୟ ସଦସ୍ୟାଙ୍କୁ ଉଚିତ ସମ୍ମାନ ଦିଆଯିବା ଦରକାର। ଆଜି ସେ ଏଇ ସମ୍ମାନ ଦେଉଛନ୍ତି ଆମକୁ। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଅନୁଦାନ ଏପର୍ଯ୍ୟନ୍ତ ତାଙ୍କର ଗୋଟିଏ ଟଙ୍କାର ଅନୁଦାନ ବ୍ଲକକୁ ଆସିନାହିଁ ବା କୌଣସି କାର୍ଯ୍ୟକ୍ରମ ଆସିନାହିଁ। ସେମାନେ ସେଇ ପୁରୁଣା କାମକୁ ରଙ୍ଗ ମାରି ଉଦ୍ଘାଟନ କରିବାରେ ଗୋଟେ ଶସ୍ତା ରାଜନୀତି କରୁଛନ୍ତି, ଯେଉଁଟାକି ତାଙ୍କୁ ଲାଜ ଲାଗିବା କଥା।
ପ୍ରିୟ ଦର୍ଶକ ବନ୍ଧୁ, ଆପଣ ପାଲହଡ଼ାର ଯେଉଁ ବ୍ଲକର ଅଧ୍ୟକ୍ଷ ଅଛନ୍ତି ତାଙ୍କର ବାଇଟ୍ଟାକୁ ଶୁଣୁଥିଲେ। ଅଧ୍ୟକ୍ଷ ରୀନାରାଣୀ ନାୟକ ଗର୍ବ ସହକାରେ କହୁଛନ୍ତି, ଆମେ ଏଠି ଭାଙ୍ଗିଦେଲୁ, ଏଇଟା ନବୀନ ବାବୁଙ୍କର ଅର୍ଥରେ ହେଇଥିଲା ଏବଂ ଡାକ୍ତରଖାନା ପରିସର ମଧ୍ୟ ଯେଉଁ ଆଧାର ଗୃହ ନିର୍ମାଣ ହେଇଥିଲା ତାକୁ ମଧ୍ୟ ମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ଏବଂ ସ୍ଥାନୀୟ ଅଶୋକ ମହାନ୍ତି ବିଧାୟକ, ପାଲଲହଡ଼ାର ବିଧାୟକ ଆସିଥିଲେ ଉଦ୍ଘାଟନ କରିବା ପାଇଁ, ତାକୁ ବି ଆମେ ଭାଙ୍ଗି ଦେଇଛୁ। ଅତ୍ୟନ୍ତ ଗର୍ବ ସହକାରେ କହୁଛନ୍ତି ଏବଂ ଅତ୍ୟନ୍ତ ହିଂସ୍ର ଆଚରଣ କରି ତାଙ୍କର ଭଏସ୍ ଯଦି ଆପଣ ଶୁଣୁଥିବେ ତ ଏଇ ଯେଉଁ ଆସିଥିଲେ ଭାଙ୍ଗିଲେ ବ୍ଲକ ଅଧ୍ୟକ୍ଷ ରୀନାରାଣୀ ନାୟକ ଏବଂ ଜିଲ୍ଲା ପରିଷଦ ସଦସ୍ୟ ସାବିତ୍ରୀ ମାଝୀ ଏବଂ ଆଉ ଜଣେ ଜିଲ୍ଲା ପରିଷଦ ସଦସ୍ୟ ବୁଦ୍ଧିରାମ ବାଇଗରୀ, ଏମାନେ ଏବଂ ଆହୁରି ଅନେକ ବିଜୁ ଜନତା ଦଳର ତୃଣମୂଳ ସ୍ତରର କର୍ମୀ ଆସିକି ଦୁଇ ଦୁଇଟା ଫଳକକୁ ବାନ୍ଧିଦେଲେ, ଯେଉଁଟାକି ଭାଙ୍ଗିଦେଲେ। ଏବଂ ତାଙ୍କର ଯେଉଁ ଭର୍ସନ୍ ଥିଲା ଯେ ନବୀନ ପଟ୍ଟନାୟକଙ୍କର ଅର୍ଥରେ ନିର୍ମିତ, ଏମାନେ ଟଙ୍କାଟେ ଦେଇନାହାନ୍ତି, କେବଳ ରଙ୍ଗ ବଦଳେଇକି ଉଦ୍ଘାଟନ କରୁଛନ୍ତି। ଏଠି କଥା ହେଉଛି ଏ ନବୀନ ବାବୁ କ'ଣ ତାଙ୍କ ନବୀନ ନିବାସ ବିକିକି ପଇସା ଦେଇଥିଲେ? ମୁଖ୍ୟମନ୍ତ୍ରୀଙ୍କର ଅନୁଦାନ ଥିଲା। ଏ ଯେଉଁଟା ସାମ୍ବିଧାନିକ ପଦ ମୁଖ୍ୟମନ୍ତ୍ରୀ, କେତେ ଆସିବେ ଯିବେ ମୁଖ୍ୟମନ୍ତ୍ରୀ ଶବ୍ଦଟା ଥିବ, କେତେ ଆସିବେ ଯିବେ ଚୌକିଟା ଥିବ, ଗୋଟେ କହନ୍ତି ଡେସ୍ କେତେ ନା ଇଏ ସେଇ ଫାଣ୍ଡି ଥିବ, ବହୁତ ଫାଣ୍ଡି ଆଉ ପଳେଇଯିବେ। ତ ଏଇ ଯେଉଁ ହିସାବରେ ବର୍ତ୍ତମାନ ବିଜୁ ଜନତା ଦଳର କର୍ମୀ ନେତା, ଛୋଟ ଛୋଟ କର୍ମୀ, ବ୍ଲକ ଅଧ୍ୟକ୍ଷମାନେ ଜଣେ ସମିତି ସଭ୍ୟ ଏବଂ ଜଣେ ଜିଲ୍ଲା ପରିଷଦ ସଦସ୍ୟ, ସରପଞ୍ଚ, ସମିତି ସଭ୍ୟ, ଏମାନେ ଏତେ ଅସହିଷ୍ଣୁ କାହିଁକି ହେଇଛନ୍ତି ଏବଂ ସେମାନଙ୍କ ନିଜ ବୁଦ୍ଧିରେ ଏହାକୁ ଭାଙ୍ଗିଛନ୍ତି ବୋଲି ଭାବୁଛନ୍ତି? ତାଙ୍କର ନେତୃମଣ୍ଡଳୀଙ୍କ ସାଙ୍ଗରେ କନସଲ୍ଟ କରିକିରି, ପରାମର୍ଶ କରିକି ଭଙ୍ଗାଯାଇଛି। ଏ ଯେଉଁ ଭାଙ୍ଗିଲେ ତାଙ୍କର ଅଭିଯୋଗ କ'ଣ ଥିଲା ନା ଆମ ନାଁ ନଥିଲା, ଫଳକରେ ବ୍ଲକ ଅଧ୍ୟକ୍ଷଙ୍କ ନାଁ ନଥିଲା। ଆମେ ଏଇଠି ପ୍ରଶ୍ନ ପଚାରୁଛୁ, ଯଦି 6 ମାସ ତଳେ ବିଜୁ ଜନତା ଦଳ ବହୁତ ଶୁଭ ଦେଉଥିଲା, ଉଦ୍ଘାଟନ କରୁଥିଲା, ଆସୁନଥିଲେ ତ ନବୀନ ବାବୁ ବସିକିରି ଗୋଟେ ଜାଗାରେ ସୁଇଚ୍ ମାରିକି କରୁଥିଲେ, ଅନଲାଇନ୍ରେ ସବୁ ଉଦ୍ଘାଟନ କରୁଥିଲେ। ସେଠି ବ୍ଲକ ଅଧ୍ୟକ୍ଷଙ୍କର ନାଁ ରହୁଥିଲା, ସେଠି ଜିଲ୍ଲା ପରିଷଦଙ୍କ ନାଁ ରହୁଥିଲା। ଏ ତୁମର ଯେଉଁ କଳଙ୍କିତ ଇତିହାସ ଅଛି ବିଜୁ ଜନତା ଦଳର, ଆମର ରାଜଧାନୀ ଭୁବନେଶ୍ୱର ଯେଉଁ ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଭୁବନେଶ୍ୱର ପର୍ବକୁ ଡକାଯାଇନଥିଲା। ବହୁ କାର୍ଯ୍ୟକ୍ରମ ହେଉଥିଲା ଭୁବନେଶ୍ୱର ଭିତରେ, ଅପରାଜିତା ଷଡ଼ଙ୍ଗୀ ଜାଣିପାରୁନଥିଲେ। ତାଙ୍କ ନାଁ ତ ଦୂର ରହିବା କଥା, ଉତ୍ସବକୁ ନିମନ୍ତ୍ରଣ ମଧ୍ୟ କରାଯାଉନଥିଲା। ଯଦି ଆପଣ ବାଲେଶ୍ୱରକୁ ଆସିବେ, ବାଲେଶ୍ୱର ଟାଣୁଆ ସାଂସଦ ପ୍ରତାପ ଷଡ଼ଙ୍ଗୀ, ସେଠି ଅତୀତରେ ବିଧାୟକମାନେ ମଧ୍ୟ ଥିଲେ, ତିନି ତିନିଟା ବିଧାୟକ ଥିଲେ। ଯଦି ଆପଣ ପଶ୍ଚିମ ଅଞ୍ଚଳକୁ ଯିବେ, ସୁରେଶ ପୂଜାରୀ, ଜୁଏଲ ଓରାମ, ଇଭିନ୍ କେନ୍ଦ୍ରମନ୍ତ୍ରୀ ମଧ୍ୟ ଜୁଏଲ ଓରାମ ଥିଲାବେଳେ ରାଜ୍ୟର କାର୍ଯ୍ୟକ୍ରମ ଯେତେବେଳେ ହେଉଥିଲା, ତାଙ୍କର ନାଁ ତ ଦୂର ରହିବା କଥା, ଫଳକରେ ସେମାନଙ୍କୁ ଇନଭାଇଟ୍ କରାଯାଉନଥିଲା। ଯାହା ପାଇଁ ପରବର୍ତ୍ତୀ ଅବସ୍ଥାରେ ପ୍ରେସମିଟ୍ କରିକି ଶୃଙ୍ଖଳତାର ସହିତ ବିରୋଧୀ ଦଳ, କଂଗ୍ରେସ ବିଧାୟକ ହୁଅନ୍ତୁ ବା ଭାରତୀୟ ଜନତା ପାର୍ଟିର ବିଧାୟକ ହୁଅନ୍ତୁ, ସମସ୍ତଙ୍କୁ ଅଣଦେଖା କରାହେଉଥିଲା ଏବଂ ସମସ୍ତଙ୍କ ଉପରେ ଗୋଟେ ବଡ଼ ଭାଇ ପଣିଆ ଦେଖାଉଥିଲା ବିଜୁ ଜନତା ଦଳର ସରକାର, ହେୟ ମନା କରୁଥିଲା। ସେଠି ସମସ୍ତଙ୍କୁ ଗୋଟେ ଯେତିକି ବିରୋଧୀ ଦଳକୁ ଆଦୌ ହିଁ ମାନୁନଥିଲେ। ଏଡ଼େ ଏଡ଼େ ଲୋକ, କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଯେଉଁ ସାଂସଦ, ବିଧାୟକ, ବିରୋଧୀ ଦଳର ନେତା ବି ଥିଲେ, ତାଙ୍କ ଅଞ୍ଚଳର ମଧ୍ୟ କାମ ହେଉଥିଲା, ସେମାନଙ୍କୁ ଡକାଯାଉନଥିଲା। ତ ଏଠି ଜଣେ ଅଧ୍ୟକ୍ଷା, ବ୍ଲକ ଅଧ୍ୟକ୍ଷା, ଜଣେ ସମିତି ସଭ୍ୟା, ଜଣେ ଜିଲ୍ଲା ପରିଷଦ ସଦସ୍ୟ ଏ ଦାବି କରିବା ଯେ ଆମ ନାଁ କାହିଁକି ନେଇ, ତେଣୁ ଆମେ ଭାଙ୍ଗିଦେଲୁ, ଏଇଟାକୁ ପ୍ରିୟ ଦର୍ଶକ ବନ୍ଧୁ ଆପଣମାନେ ବିଚାର କରନ୍ତୁ। ଆପଣଙ୍କୁ ଆମେ ସାଇଡ଼୍ରେ ମଧ୍ୟ ଆମେ ଦେଖାଉଛୁ ଯେ କେମିତି ହିସାବରେ ସେ ଭାଙ୍ଗିଛନ୍ତି, କୋଦାଳରେ ବାଡ଼ଉଛନ୍ତି, କ'ଣ ଗୋଟେ ଅସ୍ତ୍ରରେ ବାଡ଼େଇକି ତାକୁ ଭାଙ୍ଗୁଛନ୍ତି। ସ୍ଥାନରେ ସେଇଠି ଗୋଟେ ପୋଲିସ ଠିଆ ହେଇଛି। ଆମର କଥା ହେଉଛି, ଏ ପୋଲିସ ଯେଉଁ ଠିଆ ହେଇଛି, ଏ ପୋଲିସର ହାତ ବନ୍ଧା ହେଇଛି କି ନା ଭାଙ୍ଗିଦେବା ପାଇଁ କିଛି ଦଫା ନାହିଁ? ଯେଉଁ ଫଳକ ଭାଙ୍ଗିବା ପାଇଁ କିଛି ଦଫା ନାହିଁ କି? ଏବେ ଯେଉଁ ନରେନ୍ଦ୍ର ମୋଦି ସରକାର କରିଛନ୍ତି ଭାରତୀୟ ପିଙ୍ଗଳ ଧାରା, ସେଥିରେ କ'ଣ କିଛି ଦଫା ନାହିଁ, ଧାରା ନାହିଁ ଏମାନଙ୍କୁ ଅଟକାଇବା ପାଇଁ, ଏମାନଙ୍କୁ ଗିରଫ କରିବା ପାଇଁ? ଭାଙ୍ଗିବାର 24 ଘଣ୍ଟା ବିତିଗଲାଣି, ଏପର୍ଯ୍ୟନ୍ତ ପୋଲିସ ନୀରବ କାହିଁକି ରହିଛି? ଏବଂ ଗୃହ ବିଭାଗର ଯେଉଁ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ, ସେ କ'ଣ ପୋଲିସଙ୍କର ହାତକୁ ବାନ୍ଧିକି ରଖିଛନ୍ତି କି? କ'ଣ ଫ୍ରି ହ୍ୟାଣ୍ଡ ଦେଇନାହାନ୍ତି କି? ସେ ଗୋଟେ ବଡ଼ ପ୍ରଶ୍ନ। ଆମେ ତ ଆଡ଼ଭାଇସ୍ କରିବୁ ମୋହନ ଚରଣ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଟିକେ ଯାଆନ୍ତୁ, ନବଗଠିତ ସରକାର ଏବେ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ହେଇଛି, ଛତିଶଗଡ଼କୁ ଯାଆନ୍ତୁ, ଉତ୍ତରପ୍ରଦେଶକୁ ଯାଆନ୍ତୁ, ରାଜସ୍ଥାନକୁ ଯାଆନ୍ତୁ, ମଧ୍ୟପ୍ରଦେଶକୁ ଯାଆନ୍ତୁ, ସେଠି ପୋଲିସମାନଙ୍କର କ'ଣ କରୁଛନ୍ତି ଟିକେ ଦେଖନ୍ତୁ। ପୋଲିସମାନେ ସେଠି ସମସ୍ତଙ୍କ ମନରେ ଭୟ ସୃଷ୍ଟି କରିନାହାନ୍ତି, ପୋଲିସ ସେଠି ନ୍ୟାୟକୁ ରକ୍ଷା କରୁଛି। ଆପଣଙ୍କ ମନ୍ତ୍ରୀ ଯିବେ, 2 ଘଣ୍ଟା ଆଗରୁ ଭାଙ୍ଗି ଦିଆଯାଉଛି ଫଳକ, ଆପଣ ପୋଲିସ କାହିଁ ସେଠି ନଥିଲେ? ଯଦି ଆପଣ କହିବେ ଯେ ଆମେ ଜାଣିନଥିଲୁ, ପୋଲିସ ଜାଣିନଥିଲା, ପୋଲିସ ସେଠି ଥିଲେ କେମିତିକା? ପୋଲିସ ଫଟୋଟା ଆପଣ ଦେଖୁଛନ୍ତି, ୱାୟାରଲେସ୍ ମୋବାଇଲ ଫୋନ୍ ଏଗୁଡ଼ା ସବୁ କ'ଣ ଉଡ଼ିଗଲା କି? ଏଠି କ'ଣ ଏବେ ବି ନା ଭାବୁଛି ଏବେ ବି ଯେମିତି ହାଇ ହ୍ୟାଣ୍ଡଲେସ୍ ଅଛି ବିଜୁ ଜନତା ଦଳ ତଳରୁ ଉପରସ୍ତର ନେତା କର୍ମୀମାନଙ୍କ ଭିତରେ, ପୋଲିସ ଏବେ ବି ଭାବୁଛି କି ଏଠି ବିଜୁ ଜନତା ଦଳର ସରକାର ଅଛି, ତାଙ୍କ ଟ୍ରାନ୍ସଫର୍ ହେଇଯିବ କିମ୍ବା କ'ଣ ଅଘଟଣ ଘଟିଯିବ, ପାଣ୍ଡିଆନ ବାଡ଼େଇବେ, DGP ବାଡ଼େଇବେ, ଏଭଳିଆ ଭାବୁଛନ୍ତି କି ନା? ଏଇଟା ମୋହନ ସରକାରଙ୍କର ଯେଉଁ ଢିଲାପଣ ଅଛି, ଏ ଢିଲାପଣ ସୁଯୋଗ ନେଉଛି ସ୍ଥାନୀୟ ପୋଲିସ। ଦ୍ୱିତୀୟ କଥାକୁ ଆମେ ଆସିବା। କହୁଥିଲା ଯେ ନବୀନ ବାବୁଙ୍କ ପଇସାରେ ହେଇଛି, ଇଏ ସରକାର ଗୋଟେ କି ଟଙ୍କା ଦେଇନାହିଁ। ତାଙ୍କ ବାଇଟ୍ରେ ଯେଟା କହୁଛନ୍ତି ତାଙ୍କୁ ଆମେ ସମୀକ୍ଷା କରୁଛୁ ଯେ ଇଏ ଗୋଟେ କି ଟଙ୍କା ଦେଇନାହାନ୍ତି। ମାନେ କେଉଁଠି ମୋହନ ଚରଣ ମାଝୀ କିମ୍ବା ପଞ୍ଚାୟତ ରାଜ ମନ୍ତ୍ରୀ ଯେଉଁ ରବିନାରାୟଣ ନାୟକ, ବିଧାୟକ ଅଶୋକ, ପାଲଲହଡ଼ାର ବିଧାୟକ ଅଶୋକ ମହାନ୍ତି, ଏମାନେ କ'ଣ ତାଙ୍କ ଘରୁ ପଇସା ଦେଇକି କରିଥାନ୍ତେ କି ନା? ନବୀନ ବାବୁ ଆମର ସେଇ ଯେଉଁ ବ୍ଲକ ଅଧ୍ୟକ୍ଷଙ୍କୁ ପ୍ରଶ୍ନ କରୁଛୁ ଆମେ, ତାଙ୍କ ମାଧ୍ୟମରେ ସମସ୍ତ ବିଜୁ ଜନତା ଦଳକୁ ପ୍ରଶ୍ନ କରୁଛୁ, ସମସ୍ତେ ଗୋଟିଏ କଥା କହୁଛନ୍ତି। ସେଠି ଅଧ୍ୟକ୍ଷା ରୀନା ରାଣୀ ମଧ୍ୟ ସମାନ କଥା କହିଛନ୍ତି ଯେ ଇଏ ଗୋଟେ ପଇସା ଦେଇନାହାନ୍ତି, ନବୀନ ବାବୁଙ୍କ ପଇସା। ନବୀନ ବାବୁ ନବୀନ ନିବାସ ବିକିକିରି ପଇସା ଦେଇଥିଲେ ନା ତାଙ୍କ ପୈତୃକ ସମ୍ପତ୍ତି ବିକିକିରି ପଇସା ଦେଇଥିଲେ? ମୁଖ୍ୟମନ୍ତ୍ରୀଙ୍କ ପଇସା, ସରକାରର ପଇସା, ସରକାରୀ, ସରକାର ହେଉଛନ୍ତି ମନ୍ତ୍ରୀ, ସରକାରୀ ପଇସା, ସରକାର ହେଉଛନ୍ତି ମନ୍ତ୍ରୀ, ସରକାର ଉଦ୍ଘାଟନ କରିବାକୁ ଆସୁଛନ୍ତି, ସ୍ଥାନୀୟ ବିଧାୟକ ଅଛନ୍ତି, ଆପଣଙ୍କ ନାଁ ରହିବା କେଉଁଠି ଲେଖାଯାଇ ନାହିଁ।
ଆପଣଙ୍କୁ ନିମନ୍ତ୍ରଣ କରାଯାଇ ଉଚିତ, କରାଯିବା ଉଚିତ। କିନ୍ତୁ ଅତୀତରେ ଆପଣ ତ ଆପଣଙ୍କ ଅପେକ୍ଷା ପୋର୍ଟଫୋଲିଓର ବଡ଼ ବଡ଼ ନିର୍ବାଚିତ ପ୍ରତିନିଧିମାନଙ୍କୁ ଡାକି ନାହାନ୍ତି, ଆପଣଙ୍କ ଦଳର ନେତାମାନେ ଡାକି ନାହାନ୍ତି, ମୁଖ୍ୟମନ୍ତ୍ରୀ ଡାକି ନାହାନ୍ତି, ମନ୍ତ୍ରୀ ଡାକି ନାହାନ୍ତି। ସେତେବେଳେ ଯେଉଁ ଥିଲେ ମୁଖିଆ, ଆପଣମାନଙ୍କର ଅଭିଭାବକ ହେଇକି ଥିଲେ ଜଣେ କନିଷ୍ଠ ସେକ୍ରେଟାରୀ, ଜୁନିୟର ସେକ୍ରେଟାରୀ, ସେ ବି ଡାକି ନାହାନ୍ତି। ତ ଉଦାହରଣ ଆପଣଙ୍କ ପାଖରେ ଅଛି। ତା ପାଇଁ ନେଇକି ଆପଣ ଏତେ କାହିଁକି ଏତେ ଉତ୍ତ୍ୟକ୍ତ କାହିଁକି? ଏ ଉତ୍ତ୍ୟକ୍ତ ପଛରେ କ'ଣ ଅଛି? ବିଜୁ ଜନତା ଦଳକୁ ପୁଣି ଯେଉଁ ବିଭାଜନ ଚାଲିଛି, ଯେଉଁ ଯେକୌଣସି ମୁହୂର୍ତ୍ତରେ ଦଳ ଛାଡ଼ିକି ପଳେଇ ଯାଉଛନ୍ତି, କିଏ କ'ଣ କରିଦେଉଛି, ୟାକୁ ଗୋଟେ ପେଚଅପ୍ କରିବା ପାଇଁ ସେ ପାଲହଡ଼ାରେ ଯେତିକି ଲୋକ ଏଠି ରହିଲେ, ଏ ଭଙ୍ଗାରୁଜା କାର୍ଯ୍ୟକ୍ରମରେ ରହିଲେ, ସେମାନେ ଆଉ ଭାରତୀୟ ଜନତା ପାର୍ଟି ମୁହାଁ ହେଇପାରିବେ ନାହିଁ କିମ୍ବା ସ୍ଥାନୀୟ ବିଧାୟକ ଯେ ଅଶୋକ ମହାନ୍ତି ଅଛନ୍ତି, ସେ ୟାଙ୍କୁ ଗ୍ରହଣ କରିବେ ନାହିଁ। ଅତ୍ୟନ୍ତ ଚତୁରତାର ସହିତ ବିଜୁ ଜନତା ଦଳ ଏଟାକୁ କରୁଛି। ଏବଂ ବିଜୁ ଜନତା ଦଳ ଯେଉଁମାନେ ଅଛନ୍ତି, ଏବେ ମୁଖିଆ ଅଛନ୍ତି, ସେ ନବୀନ ନିବାସରେ ବସିଛନ୍ତି, ସେମାନେ ଏଭଳିଆ ଗୋଟେ କୌଶଳାତ୍ମକ କାର୍ଯ୍ୟକ୍ରମ ନେଉଛନ୍ତି ଯେ ଭାରତୀୟ ଜନତା ପାର୍ଟି ସହ ଲଢ଼େଇ କରିଦିଅ ଏବଂ ୟାଙ୍କ ଭିତରେ ଲଢ଼େଇ ହେଉ, ଏମାନେ ଆଉ ଦଳ ଛାଡ଼ିକି ଯାଇ ଯିବେ ନାହିଁ, ଆପାତତଃ ବସିକି ରହିବେ। ଯେ ତାପରେ କଥା ହେଉଛି ରଙ୍ଗ ମାରି ଉଦ୍ଘାଟନ କରିବା କଥା। ସେଠି ତ ହେଉଛି ଏଇଟା କ'ଣ ସେତେବେଳେ ପୁରୁଣା ମନ୍ତ୍ରୀ କିମ୍ବା MLA କିମ୍ବା କିଏ ଉଦ୍ଘାଟନ କରିଥିଲେ କି? କରିନାହାନ୍ତି। ଯେହେତୁ ଉଦ୍ଘାଟନ ହେଇନାହିଁ, ସରକାରୀ ପଇସା ହେଇଛି, ସରକାରୀ ପଇସାର ନିର୍ମାଣ ହେଇଛି, ଉଦ୍ଘାଟନ କରିବାକୁ ମନ୍ତ୍ରୀ ଜଣେ ଗଲେ, ସେଥିରେ ଅସୁବିଧା କେଉଁଠି ରହିଲା, ତ୍ରୁଟି କେଉଁଠି ରହିଲା? ବିଜୁ ଜନତା ଦଳ ନିଃସହାୟ ହେଇଛି, ଅସହାୟ ମନେ କରୁଛି ଏବଂ ଗୁଣ୍ଡାଗର୍ଦି ଆରମ୍ଭ କରୁଛି। ଆପଣ ଯାହା ମନେ ରଖିଥିବେ, ଯେତେବେଳେ ଗୋଟେ କୁକୁରଟା ଥିବ ନା, ଆପଣ ଯାଉଥିବେ, ଭୋବ ଭୋବ ଡାକିବ, ସମସ୍ତେ ଡରିକି ପଳେଇ ଯାଆନ୍ତି, ଭାବନ୍ତି କୁକୁରଟା କାମୁଡ଼ି ଦେବ। ପ୍ରକୃତରେ କୁକୁରଟା ଭୟଭୀତ ହେଇଥାଏ, ଭୟଭୀତ ହେଇକି ଭୋବ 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 ଡାକେ। ଆମେ ଏଠି ବିଜୁ ଜନତା ଦଳ କାହାକୁ କୁକୁର କହୁନୁ, ଗୋଟେ ଚରିତ୍ରକୁ ନେଇକରି ତୁଳନା କରୁଛୁ। ସେମିତି ବିଜୁ ଜନତା ଦଳ ବର୍ତ୍ତମାନ ଅତ୍ୟନ୍ତ ଭୟଭୀତ ଏବଂ କ୍ଷମତା ବିହୁନେ ପାଗଳ ହେଲାଣି। ଏ ଦୁଇଟା କଥାର ପ୍ରକାଶ ପାଉଛି ତାଙ୍କ ଆଚାର ବ୍ୟବହାରରେ, ଉଚ୍ଚାରଣରେ, ଆଚରଣରେ। ଯଦି ଗଲେ ବାଡ଼େଇକି ଭାଙ୍ଗିଦେଲେ। ଜଣେ ମହିଳା ଅଧ୍ୟକ୍ଷା ଯାଇକରି ଭାଙ୍ଗିବାଟା କେତେ ଦୂର ଯୁକ୍ତିସଙ୍ଗତ? ହଁ, ଏମିତି ହୁଏ, ପଲିଟିକାଲ ହୁଏ, ଶୁଣିଲେ ରାତିରେ ଯାଇକି ଭାଙ୍ଗିଦେଲେ, ଆମେ ଶୁଣିଛୁ ଯେ ରାତିରେ ଯାଇକି କର୍ମୀମାନେ ଭାଙ୍ଗି ଦିଅନ୍ତି। କିନ୍ତୁ ଜଣେ ନେତ୍ରୀ ଆସିକି ଭାଙ୍ଗିବା, ଏଇଟା କ'ଣ ପ୍ରକାଶ କରୁଛି? ଏଇଟା କ'ଣ ତାଙ୍କର ଅସହିଷ୍ଣୁତା ନୁହେଁ? ଯେ ବିଜୁ ଜନତା ଦଳ ସରକାରରୁ ପଳେଇଗଲା ପରେ କ୍ଷମତା ବିହୁନେ ସେମାନେ କ'ଣ ପାଗଳ ହେଇନାହାନ୍ତି? ସବୁଠୁ ବଡ଼ କଥା ହେଉଛି, ପୁନର୍ବାର ଆମେ ମୋହନ ସରକାରକୁ କହୁଛୁ ଯେ ଆପଣ ଟିକେ UP police, Chhattisgarh police, Rajasthan police, MP police, ଯେଉଁଠି ଯେଉଁଠି ଆପଣଙ୍କ ସରକାର ଅଛି, ଭାଗୁଆଳି ସରକାର ବି ଯେଉଁଠି ଅଛି, ସେଇଟା ଟିକେ ଆଖି ପକାନ୍ତୁ। ସେଠି ପୋଲିସ କେତେ ଶକ୍ତିଶାଳୀ ଏବଂ ପୋଲିସ ଯୋଗୁଁ କେମିତି ପ୍ରଶାସନ ରହିଛି, ପୋଲିସ ଯୋଗୁଁ କେମିତି ଗୋବଧ ହତ୍ୟା, ଗୋମାତାଙ୍କ ହତ୍ୟା ବନ୍ଦ କରାଯାଉଛି। ଆପଣଙ୍କ ରାଜ୍ୟରେ ତ ଯେତେବେଳେ ଲୋକ ଅଟକାଉଛନ୍ତି, ସ୍ୱେଚ୍ଛାସେବୀମାନେ ଅଟକାଉଛନ୍ତି ଗୋରୁ ଚାଲାଣକୁ, ସେତେବେଳେ କାଟିକି ନେଲେଣି, କାଟିକି ଛୋଟ ଛୋଟ ବାକ୍ସ ଭିତରେ ଭର୍ତ୍ତି କରିକି ବେଙ୍ଗଲ ପଠେଇଲେଣି, ବିକ୍ରି ହେଲାଣି। ତ ପୋଲିସ ମଧ୍ୟ ଏଠି 24 ବର୍ଷ ଭିତରେ ଏ ଯେଉଁ ବନ୍ଧା ହେଇକି ଥିଲା, ସେ ଏବେ ଖୋଲମ ଖୋଲା ବୁଲୁଛି। ପୋଲିସ କାହାରି ଅଙ୍କୁଶ ନାହିଁ, ସ୍ୱାଧୀନ ଭାବରେ କାମ କରୁଛି। ଯଦି କାମ କରୁଛି, ପୋଲିସକୁ ମଧ୍ୟ ଆମର ପ୍ରଶ୍ନ ଯେ ଅତୀତରେ ଓଡ଼ିଶା ପୋଲିସର ସାରା ସମଗ୍ର ଭାରତବର୍ଷରେ ସୁନାମ ଥିଲା। ଓଡ଼ିଶା ପୋଲିସ କହିଲେ ସମସ୍ତେ ଭୟ କରୁଥିଲେ ଏବଂ ଓଡ଼ିଶା ପୋଲିସକୁ ସାରା ଦେଶରେ ସମ୍ମାନ କରୁଥିଲେ। ଦୀର୍ଘ 24 ବର୍ଷ ଭିତରେ ଆପଣମାନଙ୍କର ସେ ସମ୍ମାନ ଚାଲିଯାଇଛି, କାରଣ ଆପଣମାନେ ଗୋଡ଼ାଣିଆ ହେଇଛନ୍ତି। ପରିସ୍ଥିତି ବାଧ୍ୟବାଧକତା ହେଉ ବା ଯାହା ହେଉ, ଆପଣମାନେ ଗୋଡ଼ାଣିଆ ହେଇଯାଇଛନ୍ତି। ଆପଣଙ୍କର ପୂର୍ବ ତେଜ ନାହିଁ, ପୂର୍ବ ପୌରୁଷ ନାହିଁ। ବର୍ତ୍ତମାନ 4 ମାସ ପୁରିଲାଣି, କ'ଣ ଏ ପୂର୍ବ ପୁରୁଷ, ଏ ପୂର୍ବ ତେଜ ଆଉ ପ୍ରକାଶ କରିବେ ନାହିଁ କି? କାରଣ ପୋଲିସ ଉପସ୍ଥିତିରେ ଜଣେ ମନ୍ତ୍ରୀଙ୍କର ଉଦ୍ଘାଟନୀ ଉତ୍ସବକୁ ଭଣ୍ଡୁର କରିବା ଏବଂ ଫଳକକୁ ଭାଙ୍ଗିଦେବା, ଏଇଟା ତ ଗର୍ହିତ ଅପରାଧ। ଯେ ପାଲଲହଡ଼ାର ପୋଲିସ କ'ଣ କରୁଛନ୍ତି, ଜିଲ୍ଲାର SP କ'ଣ କରୁଛନ୍ତି, ଏ ଗୋଟେ ବଡ଼ ପ୍ରଶ୍ନବାଚୀ ହେଇକି ଆସିଛି। ନମସ୍କାର।